J. Sonal, partners from JFE Steel, senior corporate officials, Jagatsinghpur ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। सबसे पहले मैं सज्जन जिंदल जी को जगन्नाथ जी की पावन भूमि उड़ीसा में स्वागत करता हूं। JSW group Odisha में बहुत दिनों से काम कर रहा है। आज इस मेगा प्रोजेक्ट के माध्यम से आपने उड़ीसा के ऊपर भरोसा किया। हमारी सरकार, हमारी नीति के ऊपर आपके अटूट विश्वास के लिए मैं आपको व्यक्तिगत तौर पे और एक बार धन्यवाद देता हूँ। जिंदल जी, मैं आपको आश्वस्त करना चाहूँगा, आपके इस इंटीग्रेटेड स्टील प्लांट के लिए जो भी सहायता, जो भी सहयोग आप जो टाइम में भी आप चाहोगे, हमारी सरकार आपको तुरंत ही सब प्रदान निश्चित रूप से हम करने के लिए वादा करता हूँ। उड़ीसा के विकास में आपकी ये पार्टनरशिप समृद्ध उड़ीसा और विकसित भारत के लिए एक बड़ा स्तंभ बनेगा। आपको और एक की टीम को और आप और आपका टीम को फिर से बहुत बहुत धन्यवाद। ବନ୍ଧୁଗଣ, ଆଜି ପାରାଦୀପର ଔଦ୍ୟୋଗିକ ବିକାଶରେ ଏକ ନୂତନ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି। ବର୍ଷ ବର୍ଷ ଧରି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ଆଜି ତାହାର, ମୁଁ ତ କହିବି, ନିଶ୍ଚିତ ଭାବରେ ତାହାର ଆଜି ଅନ୍ତ ହେବା ପାଇଁ ଯାଉଛି। ଆପଣମାନଙ୍କର ସେଇ ସ୍ୱପ୍ନର ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ଏବେ ଆପଣମାନେ ଦେଖିଲେ ଭିଡ଼ିଓରେ, ପାଞ୍ଚଟି ଜାଗାରେ ପାଞ୍ଚଟି ପ୍ରକଳ୍ପର ଏ ଷ୍ଟିଲ୍ ପ୍ଲାଣ୍ଟର ତାର ଭୂମି ପୂଜନ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦିନେ ଏଠାରେ ପାରାଦୀପ ବନ୍ଦର ସ୍ଥାପିତ ହୋଇ ଏକ ସ୍ୱପ୍ନର ରୂପାୟନ ହୋଇଥିଲା। ଆଜି ଏହି ଏରସମାଠାରେ ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ଦ୍ୱାରା ଆଉ ଏକ ସ୍ୱପ୍ନର ସଫଳ ରୂପାୟନ ହେଲା। ପୂର୍ବ ଭାରତର ବିକାଶର ଏବେ ମଙ୍ଗ ଧରିବ ଆମର ପାରାଦୀପ। ପାରାଦୀପର କଳେବର ବୃଦ୍ଧିରେ ଆଜି ହେଲା ଶିଳାନ୍ୟାସ। ପାରାଦୀପ ଠାରୁ ଏରସମା ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳରେ ହେବ ଶିଳ୍ପର ବିକାଶ ଏବଂ ଶିଳ୍ପ ସହିତ ଆସିବ ସମ୍ପୂର୍ଣ୍ଣ ଭାବରେ ଏ ଭାରତର ପୂର୍ବ ଭାରତରେ, ଅର୍ଥାତ୍ ଏ ଜଗତସିଂହପୁର ଜିଲ୍ଲାରେ, ଏ ଅଞ୍ଚଳରେ ଆପଣଙ୍କର ସମୃଦ୍ଧି ବନିବ। ଆଜି ଏଠାରେ ଜେଏସ୍ଡବ୍ଲ୍ୟୁର ଅତ୍ୟାଧୁନିକ ବ୍ଲାଷ୍ଟ ଫର୍ନେସ୍ର ନିର୍ମାଣ କାମ ଇଏ ଆରମ୍ଭ ହୋଇଛି। ଏହା ସହିତ ଏଠାରେ ଆରମ୍ଭ ହେଲା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ। ଦୁଇଟି ଫେଜ୍ରେ ବର୍ଷକୁ ପ୍ରାୟ ଇଏ ପ୍ରଥମ ଫେଜ୍ରେ ଯାହା ଏଠି ନିର୍ଦ୍ଧାରିତ କରିଛନ୍ତି 13 ମିଲିୟନ ଟନ୍ରୁ ଅଧିକ ଏବଂ ଆଉ ଗୋଟିଏ ଫେଜ୍ର ମଧ୍ୟ ଏଠି ପୁଣି 12 ମିଲିୟନ ଟନ୍ର, ଏମିତି ପାଖାପାଖି 24 ମିଲିୟନ ଟନ୍ର ଇଏ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ଆମର ଏଇ ଏରସମାରେ, ଅର୍ଥାତ୍ ଏଇ ପାରାଦୀପ ଏରସମାରେ ଏ ମେଗା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଆଜି ଆମ ପାଇଁ ଗୋଟିଏ ଐତିହାସିକ। ଏହା ସହିତ ମଧ୍ୟ 12 ମିଲିୟନ ଟନ୍ର ଏକ ସିମେଣ୍ଟ ପ୍ଲାଣ୍ଟ, 900 ମେଗାୱାଟ୍ର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ମଧ୍ୟ ଏଥିରେ ନିର୍ମାଣ କରାଯାଉଛି। ଏକ ଜେଟି, ଅର୍ଥାତ୍ ଜେଟି ଗୋଟିଏ ଏ କମ୍ପାନୀକୁ ଅନୁମତି ଦିଆଯାଇଛି, ଏ ପୋର୍ଟ ହିସାବରେ ତାକୁ ଆଗାମୀ ଦିନରେ ଡେଭଲପ୍ କରିକିରି ମଧ୍ୟ ଏଥିରେ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ କରିବାରେ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଏହି ଷ୍ଟିଲ୍ ପ୍ଲାଣ୍ଟରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ସମୁଦାୟ ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କହୁଛନ୍ତି ଆମେ ଏବଂ ଏ ଗ୍ରୁପ୍ର ମଧ୍ୟ ଅନ୍ୟ ଫ୍ୟାକ୍ଟ୍ରିକୁ ମିଶାଇଲା ପରେ ସମୁଦାୟ ତାହାର ଇନଭେଷ୍ଟମେଣ୍ଟ 1,25,000 କୋଟି ଟଙ୍କା ଇଏ ନିବେଶ କରିବେ ଆମ ଓଡ଼ିଶାରେ। ଏଭଳି ବୃହତ ପରିମାଣର ପୁଞ୍ଜି ନିବେଶ ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ପ୍ରଥମ ଏବଂ ସର୍ବକାଳୀନ ମଧ୍ୟ ଇଏ ଏକ ରେକର୍ଡ଼।
ଯେଉଁ ସ୍ୱପ୍ନ ଆପଣମାନେ 2 ବର୍ଷ 2 ଦଶକ ତଳେ ଦେଖିଥିଲେ, ଆଜି ଆମ ସରକାର ଆସିବା ପରେ ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପାୟନ ପାଇଁ ଆମ ସରକାର କେତେ ସ୍ପିଡ଼ରେ କାମ କରୁଛନ୍ତି, ଏଇ JSW steel plant ତାହାର ଏକ ଜ୍ୱଳନ୍ତ ଇଏ ହେଉଛି। ନିଶ୍ଚିତ ଭାବରେ ମୁଁ ଉଦାହରଣ କହିବି। ଆଜି ଏ ସମ୍ବନ୍ଧିତ ଏକ ତଥ୍ୟ ମଧ୍ୟ ଆଜି ଆମର ଖବରକାଗଜରେ ବାହାରିଛି ଯେ ଏଠି ଗୋଟେ MOU sign ହେଇଥିଲା ଏବଂ ସେଥିପାଇଁ ଗୋଟିଏ କମ୍ପାନୀ ଆସିଥିଲା। କେବେ ଆସିଥିଲା ନା 2005 ମସିହାରେ ଆସିଥିଲା। କିଏ ଆସିଥିଲା? ପୋସ୍କୋ ଆସିଥିଲା। କାହା ସହିତ MOU କରିଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କରିଥିଲା। ଏବଂ ସେତେବେଳେ ମଧ୍ୟ ତାହାର 12 ମିଲିୟନ ଟନ୍ରେ 52,000 କୋଟି ଟଙ୍କାରେ ଇଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ MOU sign ହେଇଥିଲା। 2026 ମସିହା, ଆଜି 2005 ମସିହାରେ MOU sign ହେଇଥିଲା ଏବଂ 2017 ମସିହାରେ ଇଏ ତାହାର ସେ ଓହରି ଯାଇଥିଲା ବା ଏଠୁ ପୋସ୍କୋ ଓଡ଼ିଶା ନୁହଁ ଭାରତ ଛାଡ଼ିକିରି ସେ ଚାଲି ଯାଇଥିଲା। କେବେ ଶିଳାନ୍ୟାସ କରାଯାଇଥିଲା? MOU ହେଲା 2005 ମସିହାରେ ଏବଂ ଆପଣଙ୍କର ଶିଳାନ୍ୟାସ ହେଇଥିଲା କେବେ ନା 2024 ମସିହା ଫେବୃଆରୀ 16 ତାରିଖରେ। ଗତ 2024 ମସିହାର ନିର୍ବାଚନ ପୂର୍ବରୁ ଫେବୃଆରୀ 16 ତାରିଖରେ ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଇଏ MOU ହେଇଥିଲା JSW ସହିତ, କିନ୍ତୁ 2005ରେ ପ୍ରଥମ MOU sign ହେଇଥିଲା ପୋସ୍କୋ ସହିତ। ପୋସ୍କୋ ପଳେଇଗଲା ପରେ ଯାହା ବି ହେଉ JSW ଏ ଆଜି ଆମ ପାଖରେ ଆସି ପହଞ୍ଚିଲା ଏବଂ MOU sign କଲା 16 ଫେବୃଆରୀ 2026ରେ, ଶିଳାନ୍ୟାସ କଲା ଏବଂ ଇଏ ପ୍ଲାଣ୍ଟ ପାଇଁ ସେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। 2028 ମସିହାରେ ଶିଳାନ୍ୟାସ ହେଇଥାନ୍ତା, ଅର୍ଥାତ୍ 2 ବର୍ଷ ପୂର୍ବରୁ ଆମ ସରକାର ଆସିଲା ପରେ ଆମ ସରକାରର ତତ୍ପରତା ପ୍ରକାଶ କରିବା ଏବଂ ଶିଳ୍ପାୟନକୁ ଗୁରୁତ୍ୱ ଦେବା, ଆଉ ସେଥିପାଇଁ କମ୍ପାନୀ ସହିତ ଆଲୋଚନା କଲା ପରେ 2 ବର୍ଷ ପୂର୍ବରୁ ଅର୍ଥାତ୍ ଆଜିର ଦିନରେ ଆଜି ଆମେ ଶିଳାନ୍ୟାସ କରୁଛନ୍ତି। ଏବଂ ଯେଉଁ 28 ମସିହାରେ ଇଏ ଶିଳାନ୍ୟାସ ହେଇଥାନ୍ତା ଏବଂ କେବେ କମ୍ପ୍ଲିଟ୍ ହେଇଥାନ୍ତା ସେ ଆଉ ଗୋଟେ ଅଲଗା କଥା। କିନ୍ତୁ ଆଜି ଏଇଠି ଯେଉଁ ସରକାରର ଆନ୍ତରିକତା ଏବଂ JSW କମ୍ପାନୀର ଯେଭଳି ଭାବରେ ତାଙ୍କର ଆନ୍ତରିକତା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ଯାହା ବି ତାଙ୍କୁ ସାର୍ଟିଫିକେଟ୍ ଦେବା କଥା, ଯାହା ବି ତାଙ୍କୁ ସହଯୋଗର ହାତ ବଢ଼େଇ ଦେବା କଥା, ଇଏ ସମସ୍ତ କଥାକୁ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେବା କାରଣରୁ 2 ବର୍ଷ ପୂର୍ବରୁ ସେ ଆଜି ଶିଳାନ୍ୟାସ ଦେବାରେ ଆଜି ରାଜ୍ୟ ସରକାର ଏବଂ କମ୍ପାନୀ ସକ୍ଷମ ହୋଇପାରିଛନ୍ତି। 2028ରେ ଶିଳାନ୍ୟାସ ହେଇଥାନ୍ତା, 2026ରେ ହେଲା। ଆମେ 2029ରେ ଏ କମ୍ପାନୀ ଏ ପ୍ରୋଜେକ୍ଟକୁ ଏଠି ଶୁଭାରମ୍ଭ କରିବ, ସେ ପ୍ରକାରର ଗୋଟିଏ ବଡ଼ ପ୍ରତିଶ୍ରୁତି ନେଇକରି ଆଜି ଆମେ ଏହାକୁ ବଡ଼ ଆଶା ରଖିକରି ଆମେ ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ ବା ତାର ଶିଳାନ୍ୟାସ ଆଜି କରିବା ପାଇଁ ଯାଇଛନ୍ତି, ଯେଉଁଟାକି ଏକ ଐତିହାସିକ। ଏଭଳି ଭାବରେ 2 ବର୍ଷ ଆଗରୁ ଶିଳାନ୍ୟାସ କରିବା, ଇଏ ଭାରତ ବର୍ଷରେ ଗୋଟିଏ ଏତେ ବଡ଼ କମ୍ପାନୀ ଯିଏକି 1,25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମରି ଏ ଅଞ୍ଚଳରେ ଏବଂ ଏଠି 60-65 ହଜାର କୋଟି ଟଙ୍କା ଇଏ ପ୍ରୋଜେକ୍ଟର ପ୍ରକଳ୍ପ ଆଗେଇବ। ଏଥିରେ ପ୍ରଥମ ଫେଜ୍ରେ 12,000 ଭାବରେ ପାଖାପାଖି 32,000ରୁ ଅଧିକ ନିଯୁକ୍ତି ହେବାର ଗୋଟିଏ ବଡ଼ ସୁଯୋଗ। ଏବଂ ସେଥିରେ ଗୋଟିଏ କଥା ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛୁ ଯେ ଏହା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ଇଏ ହେଉଛି ଆମର ପ୍ରାଥମିକତା। ଓଡ଼ିଶାର ଲୋକଙ୍କୁ ତାପରେ ନିଯୁକ୍ତି ଦେବା, ଇଏ ହେଉଛି ଆମର ପ୍ରାଥମିକତା। ଏହାକୁ ସୁନିଶ୍ଚିତ କରାଯିବ। ଆଉ ସେଥିପାଇଁ ମୁଁ निश्चित रूप से जिंदल कंपनी का चेयरमैन अध्यक्ष वहाँ आए हैं, हमारे साथ बैठे हैं। मेरा डिमांड भी है कि पहले लोकल लोगों को जॉब देना, एम्प्लॉय करना है, वो हमारा प्रायोरिटी रहेगा।
जो कारखाना चलाएगा, इंडस्ट्री चलाएगा, वो कहाँ से आप लाओगे, एक्सपोर्ट लाओगे, हमको वो इसमें से कुछ बोलना नहीं है। लेकिन वहाँ जो लोग का क्वालिफिकेशन है, जो लोग पढ़ाई किए हैं, वो लोगों को नौकरी देना और एक्सपीरियंस के साथ आप तो तुरंत वहाँ भी बोल दिए कि उनके लिए ट्रेनिंग सेंटर आप खुलाएंगे, तो ट्रेनिंग सेंटर के साथ हमारा सरकार भी कमिटमेंट किए कि हमने एक वहाँ इंजीनियरिंग, सरकारी इंजीनियरिंग कॉलेज ओपन करने के लिए इस बार बजट में हमने रखा हूँ कि उड़ीसा में 2 डिग्री इंजीनियरिंग कॉलेज गवर्नमेंट का तरफ से होगा, एक होगा बलांगीर में और एक होगा हमारा जगतसिंहपुर जिला का वही पारादीप में होगा, आपके इलाका में होगा। ये उड़ीसा का हमारा सरकार का पहला 2 गवर्नमेंट इंजीनियरिंग कॉलेज। इसी आधार पर हमने क्यों किया इंजीनियरिंग कॉलेज कि हमारा लड़का वहाँ पढ़ाई करें इंजीनियरिंग में टेक्नोलॉजी के साथ, और JSW जैसा स्टील प्लांट में आप कैंपस में उनको वहाँ ही नौकरी कैसे मिले, इसी आधार पर आपको थोड़ा वहाँ बाधा करना पड़ेगा और हमारे लोगों को आप सर्विस देना ही पड़ेगा। निश्चित रूप से ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେବା ପାଇଁ ମୁଁ ଚାହୁଁଛି। ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଶିଳ୍ପାୟନକୁ ସମର୍ଥନ କରନ୍ତି ଏବଂ ନିଶ୍ଚିତ ଭାବରେ ଅତୀତରେ 2005 ମସିହାରୁ ଯେତେବେଳେ ଏଠି ଶିଳ୍ପାୟନ ହେବା ପାଇଁ ତତ୍କାଳୀନ ସରକାରଙ୍କର ଆନ୍ତରିକତା କେତେ ଥିଲା ମୁଁ ଜାଣିନାହିଁ, କିନ୍ତୁ 2005 ମସିହାରୁ ଆସିଥିବା ପୋସ୍କୋ କାହିଁକି ଫେରିଲା ତା ଉତ୍ତର ଆପଣମାନେ ହୁଏତ ଜାଣିଥିବେ। 2017ରେ ଆସିଲା JSW ଏବଂ MOU ହେଲା 2024ରେ। ଏତେ ଲମ୍ବା ସମୟ, ହଁ, 2024ରେ ଏତେ ଲମ୍ବା ସମୟ ନା ଗୋଟିଏ ହେଇଥିଲା ଆମ ଶିଳାନ୍ୟାସ 2024ରେ, ଏବଂ ଆଜି ତାର ମୁଖ୍ୟ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ଆଜି ଆମେ କରୁଛନ୍ତି। ସମୟକ୍ରମେ ଆଜିର ଆମ ସରକାରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଏତେ ଲମ୍ବା ସମୟ ଧରି ଅପେକ୍ଷା କରିଥିବା ଆପଣମାନେ ମଧ୍ୟ, ଯେଉଁମାନେ ଏଠି ଆପଣମାନଙ୍କର ପିଲାମାନେ ଚାକିରି କରନ୍ତୁ, ଜବ୍ କରନ୍ତୁ, ଏ ଅଞ୍ଚଳ ଶିଳ୍ପାୟନରେ ପରିଣତ ହେଉ, ଏଠି ଏଜୁକେସନ୍ ବଢ଼ୁ, ହେଲ୍ଥର ଏଠି ଅଧିକ ଗୁରୁତ୍ୱ ଦିଆଯାଉ, ଏ ଅଞ୍ଚଳକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ଅର୍ଥନୈତିକ କରିଡର ବନାଯାଉ, ଏ ସମସ୍ତ କଥାକୁ ଏବଂ ପୋର୍ଟର ଡେଭଲପ୍ ହେଉ, ଏ କଥାକୁ ଯଦି ଆମେ ଦେଖିବା ତାହେଲେ ଯେଉଁମାନେ ଆଶା କରୁଥିଲେ ଆଜି ଆମେ 2 ବର୍ଷ ପୂର୍ବରୁ ଏହାକୁ ଶିଳାନ୍ୟାସ କରିବା ଏବଂ 29 ମସିହାରେ ଯାହା ଆପଣଙ୍କର ଆରମ୍ଭ ହେଇଥାନ୍ତା ଏ କାମ, ଏବଂ ଆଜି ଆମେ ଶିଳାନ୍ୟାସ କରିକି 2029 ମସିହାରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାର ଯେଉଁ ଆମେ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ଆଗାମୀ ଦିନରେ ଇଏ ଗ୍ରହଣ କରିବା ପାଇଁ ଯାଉଛି। ଦେଇଛୁ ଯେଉଁଥିପାଇଁ କି କମ୍ପାନୀ, ଆମେ କମ୍ପାନୀକୁ ପ୍ରେସର କରୁ ତୁରନ୍ତ ଶିଳାନ୍ୟାସ କରିବା, କିନ୍ତୁ କମ୍ପାନୀ ଆମକୁ ପ୍ରେସର କଲେ ଆମେ ତାକୁ ପ୍ରଶାସନିକ ସହଯୋଗ କରିବା କାରଣରୁ ଯେ ତୁରନ୍ତ ଏହାର ଶିଳାନ୍ୟାସ ଆମେ କରିବା, ଯେଉଁଥିପାଇଁ କି ମୋ ଦିଲ୍ଲୀରେ କାମ ଥିବା ସତ୍ତ୍ୱେ ମୋତେ ଆଜି ମଧ୍ୟ ଦିଲ୍ଲୀରେ ମୋର କାମ ଥିଲା, ମୁଁ ତାକୁ ଛାଡ଼ିକିରି ଆଜି ଏହାକୁ ଶିଳାନ୍ୟାସ କରିବା ପାଇଁ ମୁଁ ବାହାରିକି ଆସିକି ସିଧା ଦିଲ୍ଲୀରୁ ଆସିକି ପାରାଦ୍ୱୀପ ପହଞ୍ଚିଲି ଏବଂ ଆପଣମାନଙ୍କ ସହିତ ଆଜି ଆମେ ସମସ୍ତେ ଏକାଠି ବସିକିରି ଆଜି ସାକ୍ଷୀ ହେଇକିରି ରହିଲୁ। ଏବଂ ଆଗାମୀ କେମିତି ଏ ପ୍ଲାଣ୍ଟ ଏଠି ଛିଡ଼ା ହେବ, ପ୍ଲାଣ୍ଟ ଏଠି ତାର ଶୁଭାରମ୍ଭ କରିବ ଏବଂ ଏ ଅଞ୍ଚଳ ଏକ ଶ୍ରେଷ୍ଠ ଶିଳ୍ପାଞ୍ଚଳରେ ପରିଣତ ହେବା ସହିତ ଆମର ଯୁବକ ଯୁବତୀମାନେ ଚାକିରି ପାଇବେ।